ନବୀନଙ୍କ ସହ ଶାହା, ବିଜେପି ଅଫିସରେ ଶାହା। ପ୍ରଥମେ ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକଙ୍କ ସହ ଆଲୋଚନା କରିବା ପରେ ବିଜେପି ପାର୍ଟି ଅଫିସରେ ବୈଠକ କରିଛନ୍ତି ବିଜେପି ଚାଣକ୍ୟ ଅମିତ ଶାହା। ଦଳୀୟ କାର୍ଯ୍ୟାଳୟରେ ଭବ୍ୟ ସ୍ୱାଗତ ପରେ ତିନୋଟି ପର୍ଯ୍ୟାୟରେ ବୈଠକ କରିଛନ୍ତି। ପ୍ରଥମେ ନବନିଯୁକ୍ତ ପଦାଧିକାରୀ, ତାପରେ ବିଧାୟକ ଓ ସାଂସଦ ଏବଂ ଶେଷରେ କୋର୍ କମିଟି ସଦସ୍ୟଙ୍କ ସହ ଆଗାମୀ ରଣନୀତି ନେଇ ଆଲୋଚନା କରିଛନ୍ତି ଅମିତ ଶାହା। ଆଉ ବୈଠକରେ ଆଗାମୀ ନିର୍ବାଚନ ପାଇଁ ଦେଇଛନ୍ତି ଗୁରୁମନ୍ତ୍ର। 2024 ପାଇଁ ଶାହାଙ୍କ ମନ୍ତ୍ର, ଲଢ଼େଇ ପାଇଁ ପ୍ରସ୍ତୁତ ରହିବାକୁ ପରାମର୍ଶ, ଲୋକଙ୍କ ପ୍ରସଙ୍ଗରେ ଆନ୍ଦୋଳନ କରିବାକୁ ଆହ୍ୱାନ। ବିଜେଡି ବିଜେପିର ସମ୍ପର୍କକୁ ନେଇ ଦଳୀୟ ନେତା ଓ କର୍ମୀ ଦ୍ୱନ୍ଦ୍ୱରେ ଥିବାବେଳେ ଶାହା ଦେଇଛନ୍ତି ମନ୍ତ୍ର। ନେତା ଓ କର୍ମୀଙ୍କ ଭିତରେ ଜୋଶ ଭରିବା ପାଇଁ କେତେକ ଗୁରୁତ୍ୱପୂର୍ଣ୍ଣ ପରାମର୍ଶ ଦେଇଛନ୍ତି। ମନରୁ ଦ୍ୱନ୍ଦ୍ୱ ଦୂର କର, ଲଢ଼େଇ ପାଇଁ ପ୍ରସ୍ତୁତ ରୁହ, ଦାୟିତ୍ୱ ଯାହା ଦିଆଯାଇଛି ସେ ଅନୁଯାୟୀ କାମ କର। କେନ୍ଦ୍ର ତାର ଆବଶ୍ୟକତା ଅନୁସାରେ ପଦକ୍ଷେପ ନେଉଛି, ଏହା କେନ୍ଦ୍ରର ଷ୍ଟ୍ରାଟେଜି। ରାଜ୍ୟ ତା ଅନୁସାରେ ରଣନୀତି କରୁ। ସ୍ଥାନୀୟ ସମସ୍ୟା ନେଇ ଲୋକଙ୍କ ପାଖକୁ ଯାଅ, ଲୋକଙ୍କ ପ୍ରସଙ୍ଗ ନେଇ ରାଜ୍ୟବ୍ୟାପୀ ଆନ୍ଦୋଳନ କର। ଲୋକ ଚାହିଁଲେ ସରକାର ବେଶୀ ଦୂର ନୁହେଁ।
ଇଏ ଅବସରରେ ଆମ ସଂଗଠନକୁ ଶକ୍ତିଶାଳୀ କରିବା ପାଇଁ ବୁଥ୍ ଲେବୁଲରୁ ଆରମ୍ଭ କରି ପଞ୍ଚାୟତ ଲେବୁଲରୁ ସବୁ ବ୍ଲକ, ଜିଲ୍ଲା ଏବଂ ରାଜ୍ୟ ସବୁ ଲେବୁଲରେ ସଂଗଠନକୁ ଦୃଢ଼ୀକରଣ କରିବା ପାଇଁ, ଶକ୍ତିଶାଳୀ କରିବା ପାଇଁ ସିଏ ସମସ୍ତଙ୍କୁ ଆଜି ଆହ୍ୱାନ ଦେଇଛନ୍ତି। ବ୍ଲକ ଲେବୁଲରେ, ଜିଲ୍ଲା ଲେବୁଲରେ, ରାଜ୍ୟ ଲେବୁଲରେ ଏକ ଦୁର୍ବାର ଆନ୍ଦୋଳନ ଛିଡ଼ା କରିବ ଏବଂ ଲୋକଙ୍କ ପାଇଁ ଲଜିକାଲ ଏଣ୍ଡ ପର୍ଯ୍ୟନ୍ତ ଏକ ଆନ୍ଦୋଳନକୁ ଶେଷ ପର୍ଯ୍ୟନ୍ତ ନେବ।
ଆଦରଣୀୟ ଅମିତ ଶାହ ଜୀ ଆମକୁ କହିଛନ୍ତି ଯେ ବୁଥକୁ ମଜବୁତ କର और ବୁଥ ସ୍ତରରେ, ପଞ୍ଚାୟତ ସ୍ତରରେ, ଗାଁ ସ୍ତରରେ, ବ୍ଲକ ସ୍ତରରେ, ଜିଲ୍ଲା ସ୍ତରରେ ଆନ୍ଦୋଳନ କର। ଆମକୁ ଯେମିତି ହେଲେ ଭାରତୀୟ ଜନତା ପାର୍ଟିର ସରକାର, ଆଦରଣୀୟ ପ୍ରଧାନମନ୍ତ୍ରୀ ମୋଦିଜୀଙ୍କର ସରକାର ଓଡ଼ିଶା ରାଜ୍ୟରେ ଆଣିବାର ଅଛି।
ଜାତୀୟ ସ୍ତରରେ ବିରୋଧୀ ଦଳ ଏକଜୁଟ ହେଉଥିବା ବେଳେ ବିଜେପି ପାଇଁ ପ୍ରମୁଖ ଅସ୍ତ୍ର ପାଲଟିଛି ବିଜେଡି। ଆଉ ଏଭଳି ସ୍ଥିତିରେ ଗୋଟିଏ ପଟେ ବିଜେଡି ସହ ସମ୍ପର୍କ ଭଲ ରଖିବା, ଆଉ ଗୋଟିଏ ପଟେ ଓଡ଼ିଶାରେ ବିଜେପିର ସ୍ଥିତିକୁ ବଜାୟ ରଖିବା ଅମିତ ଶାହାଙ୍କ ପାଇଁ ବଡ଼ ଚ୍ୟାଲେଞ୍ଜ ହୋଇଛି। ତେବେ ରାଜ୍ୟରେ ଆଗକୁ ଲଢ଼େଇ ଜୋରଦାର ହେବ ବୋଲି କହିଛନ୍ତି ବିଜେପି ନେତା।
କିଛି ମନ୍ତ୍ର ନୁହେଁ, 18 ଲକ୍ଷ କୋଟି ଟଙ୍କାରୁ ଅଧିକ ଟଙ୍କା ଭାରତ ସରକାର, ନରେନ୍ଦ୍ର ମୋଦିଙ୍କ ସରକାର ଓଡ଼ିଶାକୁ ଅନୁଦାନ ଦେଇଛନ୍ତି। ତୃଣମୂଳ ସ୍ତରରୁ ସଂଗଠନକୁ ସୁଦୃଢ଼ କରିବା ପାଇଁ ମାନ୍ୟବର ମୋଦି, ଅମିତ ଶାହଜୀ ଆହ୍ୱାନ କଲେ।
4.5 କୋଟି ଲୋକଙ୍କର, ଓଡ଼ିଆଙ୍କର ହକ୍ ପାଇଁ ଆମକୁ ସିଧାସଳଖ ବୁଥ ସ୍ତରରେ ସଂଗଠନକୁ ମଜବୁତ କରି ପଞ୍ଚାୟତ ସ୍ତର, ବ୍ଲକ ସ୍ତର ଏବଂ ଜିଲ୍ଲା ସ୍ତରରେ ଜନ ଆନ୍ଦୋଳନ କରିବା, ଏଇଟା ହେଉଛି ତାଙ୍କର ଗୁରୁମନ୍ତ୍ର ଥିଲା।
ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ସ୍ଥିତିକୁ ଦେଖି ଅତି ସତର୍କତାର ସହ ରଣନୀତି ପ୍ରସ୍ତୁତ କରୁଛନ୍ତି ବିଜେପିର ଚାଣକ୍ୟ କୁହାଯାଉଥିବା ଅମିତ ଶାହା। ଆଉ ତୃତୀୟ ଥର ପାଇଁ କେନ୍ଦ୍ରରେ କ୍ଷମତାକୁ ଫେରିବା ପାଇଁ ରଣନୀତି ପ୍ରସ୍ତୁତ କରୁଛନ୍ତି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସଞ୍ଜୟଙ୍କ ସହ ଦେବାଶିଷ ସାସମଲଙ୍କ report, Kanak news.
Hi, myself Aditya Diwan.
Come, fall in love with Lalchand Jewellers.